My dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପିଲାମାନେ ସପ୍ତାହ 21 କରିବା। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ପିଲେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 169। ଠିକ୍ ଅଛି ପିଲାମାନେ, ତ ଚାଲ ଆରମ୍ଭ କରିବା। କ'ଣ ଦେଇଛି ପିଲେ ଦେଖ ନା, ପାତ୍ରରେ ସର୍ବାଧିକ କେତେ ପରିମାଣର ତରଳ ପଦାର୍ଥ ରହିପାରିବ ବୋଲି ଭାବୁଛ? ପାର୍ଶ୍ୱରେ ଲେଖାଥିବା ମାପ ଚାରିପଟେ ଗୋଲ ବୁଲାଅ। ପିଲେ, ତୁମକୁ କ'ଣ ଦେଇଛି? ପାତ୍ର ଦେଇଛି, ଆଉ ଡାହାଣ ପଟେ କ'ଣ ଦେଇଛି ନା 1 ଲିଟରରୁ କମ୍, 1 ଲିଟର, 1 ଲିଟରରୁ ଅଧିକ। ଏଇ ପାତ୍ରରେ କେତେ ପରିମାଣର କ୍ଷୀର ଧରିପାରିବ ବୋଲି ଭାବୁଛ? ପିଲାମାନେ, 1 ଲିଟରରୁ କମ୍ କ୍ଷୀର ଏଇ କାଚ ଗ୍ଲାସରେ ଧରିବ। ଏଇ କେଟିଲରେ ପିଲାମାନେ 1 ଲିଟରରୁ ଅଧିକ କ୍ଷୀର ଧରିବ। ଏହି ମଗରେ ପିଲାମାନେ 1 ଲିଟର ପାଖାପାଖି କ୍ଷୀର ଧରିବ। ଏଇ ବାଲ୍ଟିରେ ପିଲେ କୁହ କେତେ ଧରିବ? 1 ଲିଟରରୁ ଅଧିକ ଧରିବ। ଏଇ ଯେଉଁ ହାଣ୍ଡିଟି ଦେଇଛି, ଏଇ ହାଣ୍ଡିରେ ମଧ୍ୟ 1 ଲିଟରରୁ ଅଧିକ ଧରିବ। ପିଲେ, ଏଇ କପ୍ରେ 1 ଲିଟରରୁ କମ୍ କ୍ଷୀର ଧରିବ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦୋକାନୀ ତେଲ ମାପିବା ପାଇଁ କ'ଣ ବ୍ୟବହାର କରେ ପିଲେ? ନା ପଳା। ପଳାରେ ମାପ ହେଉଥିବା ତିନୋଟି ଜିନିଷର ନାମ ଲେଖ। ପିଲାମାନେ, ତେଲ, କ୍ଷୀର ଆଉ କିରୋସିନ। ଠିକ୍ ଅଛି ପିଲେ, କିରୋସିନ। ଏ ଦେଖ ପିଲେ, 1 ଲିଟର ସମାନ 1000 ମିଲିଲିଟର। ସେଇଭଳି 3 ଲିଟର ପିଲାମାନେ 3000 ମିଲିଲିଟର। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 2। କ'ଣ ଦେଇଛି ପିଲାମାନେ? ମାପ ପାତ୍ରରେ ଥିବା ତରଳ ପଦାର୍ଥର ମାପ ପରିମାଣକୁ ପାର୍ଶ୍ୱରେ ଥିବା ଶୂନ୍ୟ ସ୍ଥାନରେ ଲେଖ। ପିଲାମାନେ ଦେଖ, ଏଠି କେତେ ପରିମାଣର ଦେଇଛି ନା, ଦେଖ ଏଠି 200 ମିଲିଲିଟର। ପିଲାମାନେ ଏଟା ଦେଖ, ଏଟା ଦେଇଛି କେତେ ନା ଏଟା ହେଉଛି 500 ମିଲିଲିଟର। ଆଉ ଏଥିରେ କେତେ ପିଲାମାନେ ଅଛି ଦେଖ ନା, ଏଥିରେ 600 ମିଲିଲିଟର। ତାମାନେ ପିଲେ ଦୁଇଟି ଯାକ ମିଶିକି କେତେ ହେବ ପିଲେ ଦେଖ ନା, ଦେଖ ପିଲେ, ସେ କହୁଛି ପ୍ରଥମଟି କେତେ ନା 500। ଏଇଠି ଦେଖ ଚିତ୍ରରେ 500 ପର୍ଯ୍ୟନ୍ତ ଦେଇଛି। ଦ୍ୱିତୀୟଟି ଦେଖ 600 ପର୍ଯ୍ୟନ୍ତ ଦେଇଛି। ତାହେଲେ ଦୁଇଟା ଯାକ ମିଶାଇ ଦେବା, 0 ଏଠି 0, 6 5 11। ପିଲାମାନେ, ଏଟା କେତେ ମିଲିଲିଟର ନା 1100 ମିଲିଲିଟର। ଯିଏ କେତେ ଲିଟର କେତେ ମିଲିଲିଟର ପିଲାମାନେ? 1 ଲିଟର ଆଉ 100 ମିଲିଲିଟର। ପିଲାମାନେ, 1 ଲିଟର ସମାନ 1000 ମିଲିଲିଟର। ଠିକ୍ ଅଛି, ଏଠି ଆମର କେତେ ହେଲା ପିଲେ ନା 1100 ମିଲିଲିଟର। ପିଲାମାନେ, 1100 ଯିଏ 1000 ଯୁକ୍ତ 100। ଠିକ୍ ଅଛି, 1000ରେ ଗୋଟିଏ ଲିଟର ହେଇଗଲା ଆଉ 100ଟା କ'ଣ ହେଲା ପିଲାମାନେ? ମିଲିଲିଟର ରହିଲା। ପିଲାମାନେ ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବରକୁ। ଗ ନମ୍ବରରେ କ'ଣ ଦେଇଛି ଦେଖ ପିଲାମାନେ, ଏଠି କେତେ ଦେଇଛି? 450 ମିଲିଲିଟର। ଏଠି ଦେଇଛି 500 ମିଲିଲିଟର। ଠିକ୍ ଅଛି, ମିଶାଇ ଦେବା, 0 5 9। ପିଲାମାନେ, 950 ମିଲିଲିଟର। 950 ମିଲିଲିଟର ହେଉଛି ଆମର। ତ 950 ମିଲିଲିଟରରେ ଆମେ ତ ଲିଟର ପାଉନେ, କିନ୍ତୁ ମିଲିଲିଟର ପାଉଛେ। କେତେ ମିଲିଲିଟର ନା 950 ମିଲିଲିଟର। ଠିକ୍ ଅଛି ପିଲାମାନେ, ତ ଦେଖ ଏଠି ଆମେ ପିଲେ ଗୋଟେ ମିନିଟ୍ କ'ଣ ପାଇଲେ? ଲିଟର ଯଦି ଆମେ କହିବା ତାହେଲେ 0.950 ଲିଟର ମଧ୍ୟ ଲେଖିପାରିବା। ଶୂନ ଦଶମିକ ହେଇଯିବ। କାହିଁକି ପିଲାମାନେ? 1 ଲିଟର ତ ହେଉଛି ଆମର 1000 ମିଲିଲିଟର, କିନ୍ତୁ 950 ମିଲି ଦେଇଛି, ତ 1 ଲିଟର ହେଉନି। ତାହେଲେ 950କୁ 1000ରେ ହରିଦେଲେ ଆମେ ପାଇବା 0.950 ମିଲିଲିଟର। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଏଠି କେତେ ଲିଟର ଦେଇଛି, କେତେ ମିଲିଲିଟର ଦେଇଛି? ପ୍ରଥମରେ 200, ଦ୍ୱିତୀୟରେ କେତେ ନା 600, ତୃତୀୟରେ କେତେ ନା 400। ମିଶାଇ ଦେବା, 0 ଏଠି 0, 6 4 10, 2 12। ପିଲାମାନେ, 1200 ମିଲିଲିଟର।
1200 ମିଲିଲିଟର ଯିଏ 1 ଲିଟର 200 ମିଲିଲିଟର। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ ଓ ନମ୍ବର ପ୍ରଶ୍ନ। ଓ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ପ୍ରଥମରେ ପିଲେ 500, ଦ୍ୱିତୀୟରେ ମଧ୍ୟ 500, ତୃତୀୟରେ 200 ଆଉ ଚତୁର୍ଥରେ 400। ତାହେଲେ ମିଶାଇ ଦେବା, 0 4 2 6, 5 5 10, 6 16, ତାମାନେ 1600 ମିଲିଲିଟର ଯିଏ 1 ଲିଟର 600 ମିଲିଲିଟର। ପିଲାମାନେ, ବୁଝି ହେଉଛି ତ? ସହଜ ଆଉ ସରଳ ପ୍ରଶ୍ନ ଅଛି। ପିଲାମାନେ, ଆଜି ଆମେ ଏତିକି ପଢ଼ିବା, କାର୍ଯ୍ୟଫର୍ଦ୍ଦ 1 ଆଉ 2। କାର୍ଯ୍ୟଫର୍ଦ୍ଦ 3, 4 ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା, 3, 4। ତ ଏତିକି ଆମେ ଆଜି ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।